ନମସ୍କାର, ମୁଁ ଦିଲୀପ ପାତ୍ର। ମନରେ ଆଜି ବହୁତ ଗ୍ଲାନି, ଦୁଃଖ ଏବଂ ସତରେ କ'ଣ ଆମର ଇଏ ସରକାର ବା ବିରୋଧୀ ବା ଆଜିର ଯୁବପିଢ଼ି ଡିଜିଟାଲ ଦୁନିଆ ବିଷୟରେ, ଡିଜିଟାଲ ୱାର୍ଲଡ଼ ବିଷୟରେ କିଛି ଜାଣିଛନ୍ତି ନା ନାହିଁ, ବା ସୋସିଆଲ ମିଡ଼ିଆ ବିଷୟରେ କିଛି ଜାଣିଛନ୍ତି ନା ନାହିଁ, କି ତା'ର ପ୍ରଭାବ କେତେ ଦୂର ଏବଂ ତାପରେ ଆକ୍ଚୁଆଲି ଆକ୍ସନ୍ କିଭଳି ନିଆଯିବ ସେ କଥା ଜାଣିଛନ୍ତି କି ନାହିଁ, ଆଜି ମନରେ ସନ୍ଦେହ ଉଠିଛି। କାରଣ ବାଲେଶ୍ୱର FM କଲେଜର ଯେଉଁ ଛୋଟ ଝିଅଟି, ଯିଏ 6 ମାସ ପୂର୍ବରୁ ତା'ର ଦୁଃଖଦ ଘଟଣା ଗୁଡ଼ିକ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲା, ଟ୍ୟାଗ୍ ମଧ୍ୟ କରିଥିଲା CMଠୁ ଆରମ୍ଭ କରି PM ପର୍ଯ୍ୟନ୍ତ ଏବଂ ସମସ୍ତ ମନ୍ତ୍ରୀମାନଙ୍କୁ ମଧ୍ୟ। ମୋତେ ଏଇଠି ଡାଉଟ୍ ହେଉଛି ଯେ ସୋସିଆଲ ମିଡ଼ିଆରେ ଆମେ ଏତେ ଆଜି ବାହା ବାହା ଦେଉଛନ୍ତି ସମସ୍ତ ନେତା ବା ଜନସାଧାରଣ, ଆମର ଏତେ ଏତେ ଫଲୋଅର୍, ସେମାନଙ୍କର ଯେତେବେଳେ କେଉଁ ଫଲୋଅର୍ ହେଉ ବା ଜଣେ କେହି ସେ ସୋସିଆଲ ମିଡ଼ିଆରେ ସେମାନଙ୍କୁ ଜଣାଉଛି ସେମାନଙ୍କର ଦୁଃଖ, ତା ପ୍ରତି ଏମାନେ ଆକ୍ସନ୍ ନେଉନାହାନ୍ତି କାହିଁକି ବା ଜାଣିପାରୁଛନ୍ତି କି ନାହିଁ? ମୋତେ ଡାଉଟ୍ ହେଉଛି ଏମାନଙ୍କର ଯେଉଁ ମନ୍ତ୍ରୀ ବା ନେତାମାନେ ଅଛନ୍ତି, ସେମାନଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କରୁଛି କିଏ? ଯେଉଁ ଝିଅଟି ସୌମ୍ୟଶ୍ରୀ, ଯେ ନିଜେ ତା'ର ଦୁଃଖଦ ଘଟଣା ଇନକ୍ଲୁଡ଼ିଂ ଅଲ୍ ଡିଟେଲ୍ସ, ଆପ୍ଲିକେସନ୍, ସେ କଲେଜରେ ଯାହା ହେଇଛି ସବୁ ବିଷୟ ଟିକିନିଖି କରି ସମସ୍ତଙ୍କୁ ଜଣାଇଛି ସୋସିଆଲ ମିଡ଼ିଆରେ। ଏ କଥା ଯାହାକୁ ସେ ଜଣାଇଛି, ଯାହାକୁ ବା ଟ୍ୟାଗ୍ କରିଛି, ତା ପ୍ରତି ଆକ୍ସନ୍ ସେମାନେ କାହିଁ ନେଇନାହାନ୍ତି, ଇନକ୍ଲୁଡ଼ିଂ CM, PM also? ତାମାନେ ଆମେ କ'ଣ ଡିଜିଟାଲ ନାଁରେ, ଡିଜିଟାଲ ଦୁନିଆ ନାଁରେ ଆମେ ଖାଲି କହି ଚାଲିଛେ, କାମ କରିଚାଲିଛେ, ଆଉ କିଛି ନାହିଁ? ଡିଜିଟାଲ ମାନେ ଏମାନେ ଏପଟେ ବୁଝିନାହାନ୍ତି। ଆରେ, ଏତେ ଆମେ ଅଗ୍ରସର ହେଇଯାଇଛେ, ବର୍ତ୍ତମାନ ଦୁନିଆ ଆମ ହାତରେ, ଆମ ହାତ ମୁଠାରେ। ଗୋଟେ ଝିଅ ତାର 6 ମାସ ହେଲାଣି ତାର ଦୁଃଖ ଦର୍ଦ କାହାଣୀକି ଆପଣଙ୍କ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ଆଗରେ ଜଣାଇଛି, ତା ପ୍ରତି ଆପଣମାନେ ଚୁପ୍ ରହିଲେ କାହିଁକି? ତେଣୁ ଦୋଷୀ ଆମେ ସମସ୍ତେ। ଆମେ ଯେଉଁମାନେ ଢିବି ଢିବି ବାହାରୁଛେ କି ଆମେ ବହୁତ 2G, 3G, 4G, 5G, 2G, 3G, 4G, 5G ଆମେ ପହଞ୍ଚିଲେଣି। ଏ ଯୁଗ କୁଆଡ଼େ ଗଲାଣି? କିଛି ନାହିଁ, କୌଣସି ଜି ନାହିଁ। ଆମେ ସେଇଠି ଅଛି, ଆମ ମେଣ୍ଟାଲ ଚିନ୍ତାଧାରା ଆମେ ସବୁ ସେଇଠି ଅଛି, ଆମ ଚିନ୍ତାଧାରା ସେଇଠି ଅଛି, ଆମ ସୋଚ ସେଇଠି ରହିଯାଇଛି। ଆମେ ଯେତେ ଜି ଗଲେ ବି ଆମେ ସବୁ କରିପାରିବା ନାହିଁ। ପ୍ରଥମ କୋଶ୍ଚିନ୍, ସେ ଡିପାର୍ଟମେଣ୍ଟ ହେଉ, ସେ ଯେଉଁମାନେ ତ ସେଥିରେ ଦୋଷୀ, ତାଙ୍କ ପ୍ରତି କଠୋର ଦଣ୍ଡବିଧାନ କରାଯିବ ଠିକ୍, କିନ୍ତୁ ସେ ପିଲାଟି, ଆଉ ଦ୍ୱିତୀୟ କଥା ହେଲା ସେ କଲେଜରେ ପାଠ ପଢ଼ୁଥିବା ପିଲା, ଗୋଟିଏ ଦଳର ABVPର ପିଲା, ଯେଉଁ ପିଲା ସବୁଆଡ଼େ ଜାଣିଛି, ଦୁନିଆ ବିଷୟରେ ଜାଣିଛି, ଆଗକୁ ଛିଡ଼ା ହେଇଛି, ସେ ଟ୍ରେନର୍, ସିଏ ଯଦି ଫେଲ୍ ମାରିଯାଉଛି, ଆଉ ସାଧାରଣ ପିଲାମାନେ କ'ଣ ହେବେ ପ୍ରଶ୍ନ। ଆମେ ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ପଙ୍କ ଫୋପାଡ଼ିବାରେ ବ୍ୟସ୍ତ। ଶାସକ ଦଳ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଶାସକ ଦଳ କହୁଛନ୍ତି ଅନ୍ୟ ଦଳରେ କ'ଣ ହେଇଥିଲା କ'ଣ ନାହିଁ, ଏବେ କିଛି ହେଇନି। ଏଇଟା ବର୍ତ୍ତମାନ ସେ କଥା ନୁହେଁ, ପଙ୍କ ଫୋପାଡ଼ିବା କଥା ନୁହେଁ। ଇଏ କଥାର ପୁନରାବୃତ୍ତି ତ ହେବା ନାହିଁ, କଦାପି ହେବା ଉଚିତ ନାହିଁ। ଦ୍ୱିତୀୟ କଥା ହେଲା, ଆମେ ସମସ୍ତେ ମିଶିକିରି ଯେଉଁମାନେ ସେ ଦୋଷୀ ସେମାନଙ୍କୁ ଦଣ୍ଡିତ କରିବା ଦରକାର। ମୁଁ ଦେଖୁଥିଲି MP Balasore ଆମର କହୁଥିଲେ ଭାରି ଜୋରରେ, ମୁଁ ମୋ କର୍ତ୍ତବ୍ୟ କରିଚାଲିଛି। ଆପଣଙ୍କ ପାଖକୁ କ'ଣ କର୍ତ୍ତବ୍ୟ ଆପଣ କରିଛନ୍ତି? କ'ଣଟା କର୍ତ୍ତବ୍ୟ ଆପଣ କରିଛନ୍ତି? ସେ ମରିଗଲା ପରେ ବା ଜଳିଗଲା ପରେ ଆପଣ ଆକ୍ସନ୍ ନେଇଛନ୍ତି। ଯେତେବେଳେ ସେ କରିଥିଲେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲେ 6 ମାସ ପୂର୍ବରୁ, ତା ପୂର୍ବରୁ ଆପଣମାନେ ଆକ୍ସନ୍ କାହିଁ ନେଇନଥିଲେ? ଖାଲି ସୋବାଜି କରୁଛନ୍ତି, ଆମର ଏତେ ଫଲୋଅର୍, ଆମେ ଡିଜିଟାଲ ଯୁଗରେ ଅଛୁ, ଯେଉଁଠି ଟିକେ ଡ୍ରାମା ହେଲା, ମିଟିଂ ହେଲା, କେଉଁଠି ଓଳିଆ ଓଳି ହେଲା, ସେଇଆକୁ ଫଲୋ କରି ଛାଡ଼ିଦେଲେ। ଆମେ ଆମ ସୋସିଆଲ ମିଡ଼ିଆରେ ଅଛୁ, ଆମେ ଏମିତି। ମୁଁ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ପଚାରିବାକୁ ଚାହେଁ, ଆପଣ ଯେଉଁ ଡିଜିଟାଲର ବାହାବା କହୁଛନ୍ତି, ଡିଜିଟାଲ ବାହାବା କହୁଛନ୍ତି, ଆପଣ ଭଲ ଭାବରେ ଜାଣିଥାଇ ପାରନ୍ତି, କିନ୍ତୁ ଆପଣଙ୍କର ଯେଉଁମାନେ ମନ୍ତ୍ରିମଣ୍ଡଳରେ ଅଛନ୍ତି ବା ଯେଉଁମାନେ social media handler, they don't have any idea about the what is the meaning of digital era. ଜଣେ ଲୋକ, ଜଣେ ପିଲା ଯିଏ ଯଦି କମ୍ପ୍ଲେନ୍ କରୁଛି, ମୁଁ ନିଜେ ବି ଅନୁଭବ କରୁଛି, ମୁଁ ଆପଣଙ୍କର CM PM ଗ୍ରିଭାନ୍ସର ବହୁତ ଥର ଦେଇଛି, କମ୍ପ୍ଲେନ୍ ଦେଇଛି, ତାର ବି ସଲ୍ୟୁସନ୍ ଆପଣମାନେ କିଛି କରିନାହାନ୍ତି। ଜଷ୍ଟ ଗୋଟେ ରେଜଲ୍ଟ ଆପଣଙ୍କ ଡିପାର୍ଟମେଣ୍ଟରୁ ଗୋଟେ ମାନେ ଫରୱାର୍ଡ଼ ହେଇଯିବ ଯେଉଁ ଡିପାର୍ଟମେଣ୍ଟକୁ, ସେ ଡିପାର୍ଟମେଣ୍ଟ କହିବେ ଆମେ ହେଉଛି କ'ଣ କରିବୁ ନା ତାକୁ ପଠାଇ ଦେଉଛୁ, କୌଣସି ଆକ୍ସନ୍ ନାହିଁ। ଆପଣଙ୍କୁ କୁହାଯାଉଛି, ଆପଣଙ୍କୁ ଯେଉଁଠି ଯେଉଁ ସ୍ତରରୁ ଡିଜିଟାଲ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ଇ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲେନ୍ ଯାଉଛି ବା ସଜେସନ୍ ଯାଉଛି, ଆପଣ ତା ପ୍ରତି ତୁରନ୍ତ ଆକ୍ସନ୍ ନିଅନ୍ତୁ। ସେ ଯେଉଁ କ୍ଷେତ୍ରରୁ ଆସୁନା କାହିଁକି, ଆପଣ ଦେଖିବେ ଅନେକ କମ୍ପ୍ଲେନ୍ ଯାଉଛି, ତାର ଆକ୍ସନ୍ ନାହିଁ। ମୁଁ ନିଜେ ସେଥିରୁ ଅନୁଭବୀ, ଅନେକ ଥର ମୁଁ ଆପଣଙ୍କ ଗ୍ରିଭାନ୍ସରେ ମଧ୍ୟ ଦେଇଛି, CM ଗ୍ରିଭାନ୍ସରେ, PM ଗ୍ରିଭାନ୍ସରେ, DM ଗ୍ରିଭାନ୍ସରେ, ତାର ବି କିଛି ଜ୍ୱଳନ୍ତ ଉଦାହରଣ ଅଛି, କୌଣସି କିଛି ଆକ୍ସନ୍ ହେଇନାହିଁ ଆଜି ପର୍ଯ୍ୟନ୍ତ। ଇଏ ଝିଅଟି ମରିଛି ଆପଣଙ୍କର ସୋସିଆଲ ମିଡ଼ିଆ ଆପଣମାନଙ୍କ ପାଇଁ, ଏ ଆମମାନ ସମସ୍ତଙ୍କ ପାଇଁ, ଏଥିପାଇଁ ଦାୟୀ ଆମେ ସମସ୍ତେ।
କିନ୍ତୁ ଗୋଟିଏ କଥା କହିଦିଆଯାଉଛି, ଯେଉଁମାନେ ଶାସକ ଦଳରେ ଅଛନ୍ତି ସେମାନେ ବାହା ବାହା ମାରୁଛନ୍ତି। ସେମାନଙ୍କର ପ୍ରକୃତ କର୍ତ୍ତବ୍ୟ ହେଲା ଏହା ପ୍ରତି ଆକ୍ସନ୍ ନେବାର ଥିଲା। ସିଏ ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ, ଏଜୁକେସନ୍ ମିନିଷ୍ଟର ହୁଅନ୍ତୁ, ସମସ୍ତେ ଏଥିପାଇଁ ଦାୟୀ। ସେ ମରିବା ଝିଅଟି ସୌମ୍ୟଶ୍ରୀ ମରିବାର ଦାୟୀ ସମସ୍ତେ ମୁଣ୍ଡେଇବା ଦରକାର। ଏଭଳି ଆଗକୁ ପୁନରାବୃତ୍ତି ନ ହେବା ଦରକାର ଏବଂ ଯେଉଁମାନେ ପ୍ରକୃତରେ ଦୋଷୀ ସେମାନଙ୍କ ପ୍ରତି ଆକ୍ସନ୍ ହେବା ଦରକାର। ଆଉ ନୈତିକତା ଦୃଷ୍ଟିରୁ ସମସ୍ତ ଯେଉଁମାନଙ୍କ ପାଖକୁ ସେ କରିଥିଲେ, ଟ୍ୟାଗ୍ କରିଥିଲା ସେ ଝିଅ, ସେମାନେ ସମସ୍ତେ ଏଥିରେ ଦୋଷୀ। ଆଉ ନୈତିକ ଦୃଷ୍ଟିରୁ ସମସ୍ତେ ସେଠି ଆକ୍ସନ୍ ତାଙ୍କ ଉପରେ ହେବା ଦରକାର। ଇଏ ହେଉଛି ମୋର ଚିନ୍ତାଧାରା। ଏବଂ ଡିଜିଟାଲ ବିଷୟରେ ଯେଉଁ କହୁଛନ୍ତି, ଆକ୍ଚୁଆଲି ଡିଜିଟାଲ ଯୁଗ ମାନେ କ'ଣ, ମୁଁ ଆଉ ଥରେ କହୁଛି, ଯେଉଁ ନେତାମାନେ ଅଛନ୍ତି, ଯେଉଁ ସୋସିଆଲ ଇଣ୍ଡିଆ, ସୋସିଆଲ ଯେଉଁ ମିଡ଼ିଆକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ଭଲକି ଟ୍ରେନ୍ କରନ୍ତୁ ଯେ କ'ଣ, କେମିତି, କେଉଁଠୁ ମେସେଜ୍ ଆସିଲେ କାହାକୁ କେମିତି ଫରୱାର୍ଡ଼ କରାଯିବ। ସବୁକୁ ଆମେ ହାଏ ବାଏ କରି ଛାଡ଼ିଦେଲେ ଯାହାର ଫଳ ଆଜି ସୌମ୍ୟଶ୍ରୀ ଭଳି ହେବ। ସାରା ଓଡ଼ିଶା ଜଳୁଛି, ଭାରତବର୍ଷ ଜଳୁଛି, ସବୁ ରାଜନୈତିକ ଦଳ ସମସ୍ତଙ୍କ ମାନେ ପଙ୍କ ଫୋପଡ଼ା ଫୋପଡ଼ି ହେଉଛନ୍ତି। ଏଥିରୁ ବର୍ତ୍ତିବା ପାଇଁ ଆପଣମାନେ ଯେମିତି କହନ୍ତି, ଅଳ୍ପ ବିଦ୍ୟା ଭୟଙ୍କରୀ, ସେମିତି ସାପ ମନ୍ତ୍ର ନ ଜାଣି ବିଛା ବା ବିଛା ମନ୍ତ୍ର ଜାଣି ସାପ ମନ୍ତ୍ର ଘାତ, ଯାହା ଡିଜିଟାଲ ମିଡ଼ିଆ, ସୋସିଆଲ ମିଡ଼ିଆ, ଏହା ବିଷୟରେ ଭଲ ଭାବରେ ଟ୍ରେଣ୍ଡ ହୁଅନ୍ତୁ, ତାର ଆକ୍ଚୁଆଲ ମିନିଂ ବୁଝନ୍ତୁ ଏବଂ ତା ପ୍ରତି ଆକ୍ସନ୍ ନିଅନ୍ତୁ। ନହେଲେ ଆଗକୁ ଏଇଭଳି ଭାବରେ ଅନେକ କଥା ଘଟି ଚାଲିବ। ଯେମିତି ସୋସିଆଲ କ୍ରାଇମ୍ ହେଉଛି ବା ସାଇବର କ୍ରାଇମ୍ ହେଉଛି, ଆମେମାନେ ଅଟକେଇ ପାରୁନେ। ଏଇଭଳି କ୍ରାଇମ୍ ଆଗକୁ ବଢ଼ିବ, ଆହୁରି ହେଡ଼ାକ୍ ସମସ୍ତଙ୍କର ବଢ଼ି ଚାଲିବ। ରହିଲି, ଧନ୍ୟବାଦ।